ସବୁଦିନ ପରି ବଡ଼ମାନଙ୍କୁ ନମସ୍ତେ, ସାନମାନଙ୍କୁ ମୋ ଠାରୁ ଢେର ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ଶେଷ ସୋମବାର। ସବୁ ସୋମବାର ଭଳି ଆଜି ମଧ୍ୟ ଆମେ ତିନି ଜଣ ମିଶି ମନ୍ଦିରକୁ ଯାଇଥିଲୁ। ଠାକୁରଙ୍କ ପୂଜା ଅର୍ଚ୍ଚନା କରି ପୂଜା ଶେଷ କଲୁ। ମନ୍ଦିରରେ ଦେଖାହେଲା ବାବୁର ପ୍ରିୟ ଅଙ୍କିତା ଦିଦି। ସେଠି ସେ ଅଙ୍କିତାକୁ ଦେଖି ବହୁତ ଖୁସି ହେଇଥିଲା। ତାପରେ ଆମେ ବାହାରି ଆସିଥିଲୁ। ମନ୍ଦିର ବାହାରେ ଦୁଇ ଜଣ ବୃଦ୍ଧା ବ୍ୟକ୍ତି ବସିଥିଲେ। ବାବୁ ତାଙ୍କୁ ପ୍ରସାଦ ଦେବା ପାଇଁ ଯାଉଥିଲା, କିନ୍ତୁ ତା ଗୋଡ଼ରେ କାଳେ କାଦ ଲାଗିଯିବ, ସେଥିପାଇଁ ସେ ବିରକ୍ତ ହେଉଥିଲା। ହେଲେ ମଧ୍ୟ ତାଙ୍କୁ ପ୍ରସାଦ ଦେଲା ଆଉ ସେ ଦୁଇ ଜଣ ପ୍ରସାଦ ପାଇଁ ବହୁତ ଖୁସି ହେଇଥିଲେ ଏବଂ ବାବୁକୁ ଆଶୀର୍ବାଦ ମଧ୍ୟ କରିଥିଲେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଜି ଯେହେତୁ ଶେଷ ସୋମବାର ଥିଲା, ଆଜି ମଧ୍ୟ ମନ୍ଦିର ବହୁତ ଗହଳି ଥିଲା। ମଧ୍ୟ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆମେ ଭଲରେ ଭଲରେ ସେ ପୂଜା ସାରିକି ଘରକୁ ପଳେଇ ଆସିଥିଲୁ। ଏଇଠି ବାବୁ ସାଙ୍ଗରେ ଗୋଟେ ଛୋଟ
ହଁ ପରା।
ଗାଳି ଶୁଣିବା।
ଚାଲ ଦେଖିବା।
ବାବୁକୁ ବାବାଙ୍କୁ କହୁଛି, "ବାବା, ତମେ କାହିଁକି ମୋ ମାମାଙ୍କୁ ଗାଳି କଲ?"
କଣ ହେଲା?
ବାବା କହିବାଟା, "କାହିଁ, ମୁଁ ତ ଗାଳି କରିନି।"
କଣ ଗାଳି କଲି? କାହିଁ, କେତେବେଳେ ଗାଳି କଲି? କିଏ ସେ ଦେଖି ଚାଲି ପାରୁନି, ମତେ କହୁଛି ଏମିତି ଏମିତି ହେଇଯାଉଛି।
ଯିବା ସମୟରେ ବାବାଙ୍କ ସାଙ୍ଗରେ ଟିକେ ଗେଲ ହୁଏ।
ତମେ ଆଣିଲ କି?
ତାର ଯଦି କିଛି ଡିମାଣ୍ଡ ଥିବ, ତାହେଲେ ସେଇଟା ବି ଆଣିବା ପାଇଁ କୁହେ। ତାପରେ ବାବୁ ଚାଲିଲା ବାବାଙ୍କର ସୁ ଚୁଜ୍ କରିବ, କାହିଁକିନା ଆମେ ସବୁବେଳେ ଡ୍ରେସଅପ୍ ହଉ ତା ପସନ୍ଦ, ଆମେ କ'ଣ ପିନ୍ଧିବୁ ସେ ହିଁ ପସନ୍ଦ କରେ। ତାପରେ ବାବୁ ଫାଇନାଲି ବାବାଙ୍କୁ ବାଇ କହିଦେଇଥିଲା। ତାପରେ ଆମେ ଉପରକୁ ପୁଣି ଥରେ ପଳେଇ ଆସିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ନିଜକୁ ଏନକରେଜ୍ ଫିଲ୍ କରିବି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। Thank you.